ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ଗ୍ରାମର ଜଣେ ସୁନା ବ୍ୟବସାୟୀଙ୍କଠାରେ ସୁନା ବନ୍ଧକ ରଖି ହନ୍ତସନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ପାହାଡ଼ପଦର ଏବଂ ବିଜେପୁର ଅଞ୍ଚଳର ଗରିବ ବାସିନ୍ଦା। ବନ୍ଧକ ରଖିଥିବା ସୁନା ନେବା ନିମନ୍ତେ କଲ୍ୟାଣୀସିଂହପୁର ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ସୁନା ଗହଣା ଫେରସ୍ତ ପାଇନାହାନ୍ତି ଅଞ୍ଚଳବାସୀ। ଏନେଇ କଲ୍ୟାଣୀସିଂହପୁର ଥାନା ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ସେ କୌଣସି ସମାଧାନ କରୁନଥିବା ସେମାନେ ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ, କଲ୍ୟାଣୀସିଂହପୁର ଗ୍ରାମର ପି ସାଇ କୁମାର ନାମକ ଜଣେ ବ୍ୟବସାୟୀ କଳାହାଣ୍ଡିର ପାହାଡ଼ପଦର, ବିଜେପୁର ଆଦି ଅଞ୍ଚଳର କିଛି ଲୋକଙ୍କ ସୁନା ବନ୍ଧକ ରଖି ସେମାନଙ୍କୁ ଟଙ୍କା ଧାର ଦେଇଥିଲେ। କିନ୍ତୁ ବିଗତ ଦିନରେ ପି ସାଇ କୁମାର ନିଜ ସୁନା, ରୂପା, ଟଙ୍କା ଏବଂ ବନ୍ଧକଙ୍କ ସୁନା ଗହଣା ମଧ୍ୟ ନେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ସୁନା ବନ୍ଧକ ରଖିଥିବା କିଛି ଲୋକ ଗତ ବର୍ଷ ଅଗଷ୍ଟ ମାସ 17 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ପରେ ଥାନା ଅଧିକାରୀ କେସ୍ ଦାୟର କରି ସାଇ କୁମାରକୁ ରାୟଗଡ଼ା ସ୍ଥିତ ତାଙ୍କ ଶାଶୁ ଘରୁ ସମସ୍ତ ସୁନା ଜବତ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଜର ବନ୍ଧକ ସୁନା ଫେରି ପାଇନଥିବାରୁ କଳାହାଣ୍ଡି ଜିଲ୍ଲାର ଏହି ଗରିବ ଆଦିବାସୀ ପରିବାର ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ସୀତାଲୁ ନାୟକ ସାର୍, ଘର ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାର୍। ଆମେ କେସିଂପୁର ଗାଁରେ ସାର୍, ମାନେ ଟାଉନରେ ନାଇକି ସୁନାରୀଟେ ଅଛି, ମାନେ ତା ନାଁ ହେଉଛି ପି ସାଇ କୁମାର। ହେଲେ ମୁରଲୀ ଭାଇ ଅଛନ୍ତି, ତାଙ୍କ ଭାଇକୁ ବିଶ୍ୱାସ ରଖିକି ନେଇକି ତାଙ୍କ ପାଖରେ ଆମେ ସୁନା ବନ୍ଧା ରଖିଥିଲୁ। ହେଲେ ସେ ସୁନାଟା ନେଇକି ସେ ପି ସାଇ କୁମାର ଚୋରେଇକି ନେଇଯାଉଥିଲା। ତାପରେ ଥାନାରେ କେସ୍ କଲୁ। କେସ୍ କଲା ପରେ ନେଇକି ତାକୁ ଜେଲ୍ ନେଲେ। ଜେଲ୍ ନେଇକି ଥାନା ଜବତ କଲା, ଥାନାବାଲା ଜବତ କଲା ସୁନାକେ। ହେଲେ ଥାନାବାଲା ଆମକୁ ଦେଉନାହିଁ, ଆଜ୍ଞା ସେ ମନା କରୁଛି, ସୁନା ଦେବି ନାହିଁ ସାର୍। ମୋର ଅଧ ତୁଳା ସୁନା ସାର୍, ଥାନାରେ ବର୍ତ୍ତମାନ ହେଲା 6 ମାସ ହେବ ସାର୍। ଆଜ୍ଞା ସେ ଦେବି ନାହିଁ କହୁଛି ସାର୍। ମାନେ ସେ ଚୋର ଆସିଲେ ଆଉ ଦେବି କହୁଛି, ହେଲେ ଚୋର ଆମ ପାଖକୁ ଦିଶୁନାହିଁ ନା, ଚୋରକୁ ଆମେ କେମିତି ଖୋଜିପାରିବୁ? କଳାହାଣ୍ଡି ଜିଲ୍ଲାର ସାର୍ ମିନିମମ୍ 200 ଲୋକ ଜଣଙ୍କର ସୁନା ବନ୍ଧା ରଖିଥିଲୁ ସାର୍। ସେ ସୁନାଟା ଆମେ ଦେଖି ସାରିଛୁ। ଦୁଇଟା ବକ୍ସରେ ଅଛି ସାର୍, ବଡ଼ ବଡ଼ ବକ୍ସରେ ଅଛି।
ସାର୍, ମୋର ନାଁ ଅଭିମନ୍ୟୁ ନାୟକ, କଳାହାଣ୍ଡିରୁ ଆଜ୍ଞା। ସିଂପୁରରେ ପି ସାଇ କୁମାର ବୋଲି ଜଣେ ସୁନା ବନ୍ଧକ ଥିଲା, ତା ପାଖରେ ଆମେ ସୁନା ବନ୍ଧା କରିଥିଲୁ। ଆଜିକି ପ୍ରାୟ 6-7 ମାସ ହେଇଗଲାଣି, ସୁନା ସେ ଚୋରି ନେଇଯାଇଛି। ତାପରେ କେସ୍ କଲୁ। କେସ୍ କଲା ଭିତରେ ନାଇକି ସିଏ ସୁନା ସିଂପୁର ଥାନାରେ ଜବତ ହେଲା। ଜବତ ହେଲା, ସେ ସିଂପୁର କେ IIC ଦେଉନାହିଁ ଆମକୁ। 6-7 ମାସ ହେଲା ବୁଲେଇ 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 ଚାଲିଛି। 1.5 ତୁଲା ସୁନା ବନ୍ଧା ପକେଇଥିଲି। ଆର୍ ତ ପ୍ରାୟ 200ରୁ ଉପରେ ଲୋକ ଅଛନ୍ତି ଆଜ୍ଞା, ସୁନା ବନ୍ଧା କରବାର ଲୋକମାନେ ଆଜ୍ଞା। ଏଡ଼େ ଏଡ଼େ ବକ୍ସରେ, ତିନିଟା ବକ୍ସରେ ଅଛି ଆଜ୍ଞା, 4 କେଜି ପ୍ଲସ୍ ହେବ ସେ ସୁନା। ପୁଲିସ ଦେବି ନାହିଁ କହୁଛି ଆଜ୍ଞା। ସେ IIC, ତମେ ଯେତେ ଦୂର ଗଲେ ଯାଉ ସିନା, ମୁଇଁ ସୁନା ଦେବି ନାହିଁ ବୋଲୁଛି ସେ। କୋରାପୁଟ ଯାଇଥିଲୁ, DIG ପାଖକୁ ବି ଯାଇଥିଲୁ ଆଜ୍ଞା। ତାପରେ ଆମର SP ପାଖକୁ ବି ଯାଇଥିଲୁ। ତାପରେ ଲାଷ୍ଟକୁ ଆଜି କଲେକ୍ଟରକୁ ଟିକେ ଜଣେଇବୁ ବୋଲେ ଆସିଥିଲୁ। DIG କହିଲେ ଯେ ସେ IICକୁ ଦେଇଦିଅ ସୁନା ବୋଲାରୁ ଆମେ ପଳେଇ ଆଇଲୁ ସେ କୋରାପୁଟରୁ। କୋରାପୁଟରୁ ଆସିକି ସେ ଥାନା ଗଲା ଭିତରେ ସେ ଆରି ଦେଉନାହିଁ, ଆମକୁ ବୁଲେଇ ଦେଉଛି ଆଜ୍ଞା। ସେଠିକି ଗଲେ ଧମକଉଛି, ଏଟା କରୁଛି, ସେଟା କରୁଛି ସେ IIC। ତମେ ଯେତେ ଦୂର ଗଲେ ବି ତମର ସୁନା ପାଇପାରିବ ନାହିଁ, ମୁଇଁ ଦେଲେ ତ ଦେବି, ନାଇଁ ହେଲେ ସୁନା ତମେ ପାଇବ ନାହିଁ ବୋଲୁଛି ସେ।
ମୋ ନାଁ ନିରାଶ ନାୟକ ଆଜ୍ଞା। ସୁନା ବନ୍ଧା ରଖିଥିଲୁ ସାଇ ଏ ସାଇ କୁମାର ଲଗେ, ସେ ସୁନା ଆମକୁ ମିଳୁନାହିଁ। ମୋର ତୁଲେ ରଖିଛି ସିଂପୁର ନେ, କଲ୍ୟାଣୀ ସିଂପୁର ନେ ଆଜ୍ଞା। 20,000 ଟଙ୍କା ନେଇଥିଲି। 20,000 ଟଙ୍କା ନେଇଥିଲି, 10,000 ଟଙ୍କା ମୁଇଁ ଆଣିକି ଦେଇ ଦେଇଛି। ଆରି ସେଟା କଲନ୍ତ ତମର କଲନ୍ତର ମୂଲ ଆର୍ ଧରିକି ଆସ, ହେଲେ ସୁନା ନେବ ବୋଲିକରି କହିଲେ। ଧରିକି ଆଇବା ବୋଲେ ସେ ଚୋରିକି ଧରି ଦେଇଥିଲେ। କଲ୍ୟାଣୀ ସିଂପୁର ନେ କେସ୍ କଲୁ। ସେଠି ଥାନାକେ ଗଲାକେ କେସ୍ କଲା, ସେ ସୁନା ଥାନାରେ ଆଇଲା। ସେ ଥାନାରେ ଆମେ ସୁନା ଦେଖିଥିଲୁ, ଯାବ କଲୁ। ଆରି ଆମର ପଇସା ପତ୍ର ଧରିକରି ସୁନା ଆଣି ଆଇବୁ ବୋଲିକରି ଆମର ସୁନା ISP ପାଖେ ଦେଖିଲୁ। ଦେଖିକରି ଯାଇକରି ପଇସା ପତ୍ର ଖୋଜିକରି ଆଣି ଆଇବୁ ବୋଲଲା ବେଲକେ ଆର୍ ସୁନା ତମକେ ଦେବି ନାହିଁ ବୋଲିକରି ISP କହିଲା।